ରେଭେନ୍ସାରେ ମଶାଲ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମାଡ଼ଗୋଳ ଘଟଣା ସାମ୍ନାକୁ ଆସିଲା। ବିଧାୟକ ବ୍ୟୋମକେଶ ରାୟ ଏବଂ ଲେନିନ୍ ମହାନ୍ତିଙ୍କର ଭିଜୁଆଲ, ଉଭୟଙ୍କ ନାଁରେ ହୋଇଛି ମାମଲା। ଏପଟେ ବିଧାନସଭାରେ ରେଭେନ୍ସା ତାତି, ବାଚସ୍ପତିଙ୍କର ପୋଡିୟମ ତଳେ ବିଜେଡିର ନାରାବାଜି। ନୂଆପଡ଼ା ତରବୋଡ଼ ନବୋଦୟ ବିଦ୍ୟାଳୟ ହଷ୍ଟେଲରେ ରାଗିଂ। ହଷ୍ଟେଲରେ 22 ଜଣଙ୍କୁ ସିନିୟର ଛାତ୍ର ମାଡ଼ ମାରିଥିବାର ଅଭିଯୋଗ। ଦ୍ୱାଦଶ ଶ୍ରେଣୀର 7 ଛାତ୍ର ଦଶମର 22 ଜଣଙ୍କୁ ମାଡ଼ ମାରିଥିବାର ସୂଚନା। 7 ସିନିୟର ଛାତ୍ର ସସ୍ପେଣ୍ଡ। ରାଜ୍ୟସଭାରୁ ଇସ୍ତଫା ପରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପଦ୍ମ ଧରିଲେ ସୁଜିତ କୁମାର। ମିଶୁ ମିଶୁ ବର୍ଷଣ, କହିଲେ ବିଜେଡି ସରକାରରେ ଚାଲିଥିଲା ଜମି ଛତୁଆ, ଟେଣ୍ଡର ଫିକ୍ସିଂ ଭଳି ହଜାର ହଜାର କୋଟିର ଦୁର୍ନୀତି। ନେତା ନ ଶୁଣିବାରୁ ଛାଡ଼ିଲି ଦଳ, ଆଗକୁ ଖୋଲିବି ଗୁମର। ରାଜ୍ୟସଭାରୁ ଇସ୍ତଫା ଦେଲେ ସୁଜିତ କୁମାର। ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। କାର୍ଯ୍ୟକାଳ ସରିବାର ପାଖାପାଖି 2 ବର୍ଷ ପୂର୍ବରୁ ଦେଲେ ଇସ୍ତଫା। ଏପଟେ ଦଳ ବିରୋଧୀ କାର୍ଯ୍ୟ ନେଇ ବିଜେଡିରୁ ସୁଜିତଙ୍କୁ ବହିଷ୍କାର କଲେ ନବୀନ। କଟକ ତ୍ରିଶୁଳିଆରେ ଥିବା ଆପାର୍ଟମେଣ୍ଟରେ ଅଘଟଣ। ପାଇଖାନା ଟାଙ୍କିରେ ପଡ଼ି 3 ମୃତ। ଘଟଣାସ୍ଥଳରୁ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ସମସ୍ତଙ୍କୁ କଟକ ବଡ଼ ମେଡିକାଲରେ କରାଯାଇଥିଲା ଭର୍ତ୍ତି। କେମିତି ଘଟିଲା ଅଘଟଣ, କାରଣ ସ୍ପଷ୍ଟ। ଓଡ଼ିଶାରେ ପ୍ରଥମ ଥର ପାଇଁ ଉତ୍ପାଦନ ହେବ ସେମି କଣ୍ଡକ୍ଟର ଏବଂ ସିଲିକନ୍ କାର୍ବାଇଡ୍ ଡିଭାଇସ୍। ଖୋର୍ଦ୍ଧା ଇନ୍ଫୋ ଭ୍ୟାଲିରେ ଖୋଲିବ ଆରଆରଆର୍ ପାୱାର ଇଲେକ୍ଟ୍ରୋନିକ୍। 600 କୋଟି ଟଙ୍କା ବିନିଯୋଗରେ ହେବ ନିର୍ମାଣ। କଂଗ୍ରେସରେ ମିଶିଲେ ଦୁଇ ଅଲିମ୍ପିଆନ ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ। ବିଧିବଦ୍ଧ ଭାବରେ ଧରିଲେ ହାତ। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ମିଶିଲେ। ହରିୟାଣା ନିର୍ବାଚନରେ ମଇଦାନକୁ ଓହ୍ଲାଇପାରେ ଦଳ।